ନିଷ୍ପାପ ଶିଶୁକୁ ଦେଖି ବଦଳିଲା ହତ୍ୟାକାରୀର ହୃଦୟ। ବର୍ତ୍ତିଲା ଦୁଇ ନିରୀହଙ୍କ ଜୀବନ। ହାଜତରେ ଷଡ଼ଯନ୍ତ୍ରକାରୀ ସ୍ୱାମୀ। ଟଙ୍କା ଲୋଭ ମଣିଷକୁ କିଭଳି ଅନ୍ଧ କରିଦିଏ, ତାର ଉଦାହରଣ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଗାଜିଆବାଦରେ। ସ୍ତ୍ରୀର ଇନ୍ସୁରାନ୍ସ ଟଙ୍କା ପାଇବା ଲାଗି ସ୍ୱାମୀ କରିଥିଲା ସାଂଘାତିକ ଷଡ଼ଯନ୍ତ୍ର। ତେବେ 4 ବର୍ଷର କୋମଳ ଶିଶୁକୁ ଦେଖି ସୁପାରୀ କିଲରର ହୃଦୟ ତରଳି ଯିବାରୁ ବଞ୍ଚି ଯାଇଛନ୍ତି ମା ଓ ପୁଅ। ଏବେ ଜେଲ୍ ହାଜତରେ ସ୍ୱାମୀ ଓ ତା ସହଯୋଗୀ। ଗାଜିଆବାଦର ଅଜୟ ଯାଦବ ଇନ୍ସୁରାନ୍ସ ଟଙ୍କା ହାତେଇବା ଲାଗି ସ୍ତ୍ରୀ ରାଖୀ ଓ 4 ବର୍ଷର ପୁଅକୁ ହତ୍ୟା କରିବା ଲାଗି ସୁପାରୀ ଦେଇଥିଲେ। ଏଥିପାଇଁ ପେସାଦାର ଅପରାଧୀ ଗିରିରାଜ ଯାଦବଙ୍କ ସହ ହୋଇଥିଲା 10 ଲକ୍ଷର ଡିଲ୍। ଅଜୟର ସାଙ୍ଗ ରାମପ୍ରକାଶ ଏ ଡିଲ୍ କରାଇଥିଲା। ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ଲାଗି ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ଯୋଜନା ମୁତାବକ ଗତ 26 ତାରିଖ ଗିରିରାଜ ମା ଓ ପୁଅକୁ ହତ୍ୟା ଲାଗି ସେଲ୍ସମ୍ୟାନ୍ ରୂପେ ଅଜୟ ଘରକୁ ଯାଇଥିଲେ। ତେବେ ସେଠାରେ ଅଜୟର 4 ବର୍ଷର ପୁଅକୁ ଦେଖି ତା ମନ ବଦଳି ଯାଇଥିଲା। ଅଜୟର ସ୍ତ୍ରୀ ରାଖୀକୁ ପୁରା ଷଡ଼ଯନ୍ତ୍ରର ପ୍ରମାଣ ଦେଇ ସେଠାରୁ ଛୁ ମାରିଥିଲା ଗିରିରାଜ। ପତ୍ନୀ ରାଖୀର ଅଭିଯୋଗ ଓ ପ୍ରମାଣ ଆଧାରରେ ପୋଲିସ ଅଜୟ ଓ ସହଯୋଗୀ ରାମପ୍ରକାଶକୁ ଗିରଫ କରିଛି। ଅଭିଯୁକ୍ତ ଅଜୟ ଆଜମଗଡ଼ର ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରୁଥିଲା। ପତ୍ନୀ ରାଖୀ ବିହାରର ବାସିନ୍ଦା ଥିଲେ। 4 ବର୍ଷ ତଳେ ଉଭୟ ପ୍ରେମ ବିବାହ କରିଥିଲେ। ତେବେ ଅଜୟ ଅନ୍ୟ କାହା ସହ ସମ୍ପର୍କ ରଖିଥିବା ରାଖୀ ସନ୍ଦେହ କରୁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ଥିବା ପୋଲିସ ଜାଣିବାକୁ ପାଇଛି। Bureau report, ଓଟିଭି।